କାରଣ ରାଜଧାନୀରେ ଯେମିତି ଦୁର୍ବୃତ୍ତଙ୍କ ଆତଙ୍କ ରାଜ ଚାଲିଛି। ଶୈଳଶ୍ରୀ ବିହାର କଳିଙ୍ଗ କ୍ଲବ ଫେଜ୍ 2ରେ ପଶି ଯୁବକଙ୍କୁ ଦୁର୍ବୃତ୍ତମାନେ ହାଣିଛନ୍ତି। 7ରୁ 8 ଜଣ ଏଭଳି ଆକ୍ରମଣ କରିଥିବା ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ଗୁରୁତର ଆହତ ଯୁବକ ସଂଗ୍ରାମ ସିଂଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଂଗ୍ରାମ ଶୋଇଥିବା ବେଳେ ତାଙ୍କ ଉପରକୁ ଆକ୍ରମଣ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଉ ଆକ୍ରମଣର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କିଭଳି ଭାବରେ এই ଦୁର୍ବୃତ୍ତମାନେ ଆସୁଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। ମୁହଁକୁ ଘୋଡ଼େଇ ରଖିଛନ୍ତି, ମୁହଁ ଘୋଡ଼େଇ ଆସିଲେ ଏବଂ କିଭଳି ହାଣିଲେ, ଇଏ ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ। ଆଉ ସେଇ ନିକଟବର୍ତ୍ତୀ ଅଞ୍ଚଳରେ ଆଉ ଗୋଟିଏ ଘଟଣା ମଧ୍ୟ ଘଟିଛି। ତଣ୍ଟି କାଟିଛନ୍ତି ଦୁର୍ବୃତ୍ତ, ଲୁଟ୍ କରିଛନ୍ତି। ତଣ୍ଟି କାଟି ବ୍ୟାଗ୍ ନେଇଯାଇଛନ୍ତି ଲୁଟେରା। ବିଳମ୍ବିତ ରାତିରେ ଚନ୍ଦ୍ରଶେଖରପୁର ଥାନା ଡମଣା ଗାଁରେ ଏହି ଲୁଟ୍ ହୋଇଥିଲା। ବ୍ୟାଗ୍ ଛଡ଼େଇବା ବେଳେ ପ୍ରତିବାଦ କରିବାରୁ ଦୁର୍ବୃତ୍ତ ତଣ୍ଟି କାଟିଦେଲେ। ଲୁଟ୍ର ଶିକାର ହୋଇଛନ୍ତି ଶିବାନନ୍ଦ ବାରିକ। ତାଙ୍କ ଘର ଆଗରୁ ଲୁଟ୍ ହୋଇଛି। ରାତି ପ୍ରାୟ 3ଟା ବେଳେ ସେ ତାଙ୍କ ଛକରେ ଥିବା ଦୋକାନକୁ ଯିବା ପାଇଁ ବାହାରିଥିଲେ। ଏତିକି ବେଳେ ଗେଟ୍ ଆଗରୁ ଲୁଟ୍ କରିଥିଲେ ଲୁଟେରା ଆଉ ବିରୋଧ କରିଥିଲେ, ସେଥିପାଇଁ ଆହତ ମାନେ ତାଙ୍କୁ ତାଙ୍କ ତଣ୍ଟି କାଟି ଦେଇଥିଲେ ଦୁର୍ବୃତ୍ତମାନେ। ଆହତ ଅବସ୍ଥାରେ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଆଉ ଚିକିତ୍ସା ପରେ ସେ ଘରକୁ ଫେରିଛନ୍ତି। ଅର୍ଥାତ୍ ଦୁର୍ବୃତ୍ତମାନଙ୍କର କିଭଳି ଆତଙ୍କରାଜ ଏଠି ଚାଲିଛି, ଇଏ ନିଶ୍ଚୟ ଚିନ୍ତାର ବିଷୟବସ୍ତୁ। କିଭଳି ଭାବରେ ବେଝିଝକ ସେମାନେ ଏ କ୍ଲବ ଭିତରେ ପଶି ଯାଉଛନ୍ତି, 7-8 ଜଣ ମିଶି ଯୋଜନାବଦ୍ଧ ଭାବରେ ଆକ୍ରମଣ କରୁଛନ୍ତି। ଯେମିତି ଲାଗୁଛି କାହା ପ୍ରତି ସେମାନଙ୍କର ଭୟ ନାହିଁ, ବିଲକୁଲ ଆଇନ ଶୃଙ୍ଖଳାକୁ ଖାତିର ହିଁ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।
ନୂଆବର୍ଷରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। କ୍ଲବ ଘର ଭିତରେ ପଶିଲେ, ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଲେ। ତେବେ ଏବେ ଯୁବକ ଜଣକ ଯିଏ ରହିଛନ୍ତି ଆହତ ହୋଇଛନ୍ତି, ଆକ୍ରମଣର ଶିକାର ହୋଇଛନ୍ତି, ସେ ସଂଗ୍ରାମ ସିଂ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ସେ ଏବେ ଗୁରୁତର ଆହତ ହୋଇଛନ୍ତି। ତେବେ କାହିଁକି ତାଙ୍କୁ ଏଭଳି ଆକ୍ରମଣ କଲେ, କାହିଁକି ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ହାଣିଲେ, ଏ ନେଇକି ପ୍ରତିକ୍ରିୟା ନେବା ଆମ ସହିତ ଯୋଡ଼ି ହୋଇଛନ୍ତି ତାଙ୍କର ମା। ତେବେ ମାଉସୀ, ଯେ ଆପଣଙ୍କ ପୁଅ ଯିଏ ରହିଛନ୍ତି ସଂଗ୍ରାମ, କାହିଁକି ତାଙ୍କୁ ଆକ୍ରମଣ କଲେ, କେତେଟା ବେଳେ ଏ ଘଟଣା ଘଟିଲା?
ମୁଁ ସେଇ କଥା କହିପାରିବିନି। ଆମେ ଖବର ପାଇଲୁ 3ଟା ଭିତରେ ଦେଇକିରି ଆମ ବୋହୂ କହିଲା ଆଉ ଡାକ୍ତରଖାନାରେ ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି ହାଣିକିରି କି ଖଣ୍ଡାରେ। ମୁଁ ଯେମିତି କାନ୍ଦା କାଟା କଲି, ମୋ ପୁଅ କହିଲା ତୁମେ ପଳାଅ, ଏମିତି କହିଲା, ଦେଇକିରି ଘରକୁ ପଳେଇ।
ମାନେ ଆକ୍ରମଣ କରିଛନ୍ତି ଖଣ୍ଡାରେ, କିଏ ସେମାନେ ଚିହ୍ନିଛନ୍ତି?
ନା ନା, ମୁଁ ଚିହ୍ନିନି, ସେମାନେ ପୁଅ ଚିହ୍ନିଥିବେ। ହଁ।
କ'ଣ ପାଇଁ ମାନେ ଏଭଳି ଖଣ୍ଡାରେ ଆକ୍ରମଣ?
ସେମାନେ ଖଣ୍ଡାରେ କ'ଣ, ସେ ତ କଲପ ଘରେ ସବୁବେଳେ ରହନ୍ତି, ସେ କାମ ଦାମ କରନ୍ତି ସେଇଠି, ଆଉ ସେଇଠି ରହିଥିଲେ। ଦେଇକିରି ଗାଧେଇବାକୁ ଗଲା, ପଛଆଡ଼େ ଗଲା ଯେମିତି ଦେଇକିରି 3 ଜଣ ଆସିଲେ ପରା। 3 ଜଣ ଆସିକି ତ ପୁରା ହାଣାହାଣି କଲେ। ଇଏ ତ ଏକଲା ରହିଥିଲା। ଏମିତି ସେମିତି ହେଇକି ଦେଇକି ହାଣି ଦେଇକି ପଳେଇ ଆସିଲେ ପରା। ଆଗ ଆଡ଼େ ଆସିଲା ନା କ'ଣ କଲା, କାହାକୁ ଡାକ।
ସ୍ନିଗ୍ଧ ଚନ୍ଦନ ଦାସ ସମସ୍ତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ଦେଖୁଥିଲେ, ଯିଏ ଯାହାଙ୍କ ଉପରେ ଆକ୍ରମଣ ହୋଇଛି ତାଙ୍କର ସମ୍ପର୍କୀୟଙ୍କର ହେଉଛି ପ୍ରତିକ୍ରିୟା, ଅର୍ଥାତ୍ ଯାହା ଆମେ ଶୀର୍ଷକ ବି ରଖିଛେ, ଲାଗୁଛି ଦୁର୍ବୃତ୍ତଙ୍କର ଯେମିତି କାହା ପ୍ରତି କୌଣସି ଡର ଭୟ ନାହିଁ, ଆଇନ ଶୃଙ୍ଖଳାକୁ ସେମାନେ ମାନିବା ପାଇଁ ହିଁ ପ୍ରସ୍ତୁତ ନୁହନ୍ତି ବା ତାଙ୍କୁ ଆଇନ ଶୃଙ୍ଖଳା ପରିଧି ଭିତରେ ଆଣିବା ପାଇଁ ବ୍ୟବସ୍ଥା ମାନେ ପର୍ଯ୍ୟାପ୍ତ ହେଉନାହିଁ।
ନିଶ୍ଚିତ ଭାବରେ ମୋନାଲ, ଦେଖିଥିବେ ଯେ ଗତକାଲି ଯେ ଦୁଇ ଦୁଇଟି ଘଟଣା ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ହୋଇଛି। ଗୋଟିଏ ଘଟଣା ଶୈଳଶ୍ରୀ ବିହାର ଫେଜ୍ 2ରେ ଥିବା ଏକ କ୍ଲବ ଘରେ ପଶି ଦୁର୍ବୃତ୍ତମାନେ ଆତଙ୍କ ମଚାଇଥିଲେ, ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ସେହି ଘଟଣାରେ ପୋଲିସ ତଦନ୍ତ କରୁଥିବା ବେଳେ ତେବେ ଭୋର 3ଟା ସମୟରେ ଜଣେ ବ୍ୟବସାୟୀ ଯେତେବେଳେ ତାଙ୍କ ଦୋକାନ ଖୋଲିବାକୁ ଘରୁ ଯେତେବେଳେ ବାହାରୁଥିଲେ, ସେହି ସମୟରେ ଲୁଟେରାମାନେ ତାଙ୍କୁ ତାଙ୍କ ଟଙ୍କା ଭର୍ତ୍ତି ବ୍ୟାଗକୁ ଛଡ଼ାଇ ନେଇଥିଲେ ଏବଂ ଯେତେବେଳେ ଛଡ଼ାଇବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ଦୋକାନୀ ଜଣକ ତାଙ୍କୁ ବିରୋଧ କରିବାରୁ ତାଙ୍କ ତଣ୍ଟି କାଟି ଦେଇଥିଲେ। ତେବେ ଏଇ ଦୁଇଟି ଘଟଣା ନିଶ୍ଚିତ ଭାବରେ ବୟାନ କରୁଛି ଲୁଟେରାମାନେ ହୁଅନ୍ତୁ କିମ୍ବା ଦୁର୍ବୃତ୍ତମାନେ ହୁଅନ୍ତୁ, ପୋଲିସ ଉପରେ କେମିତି, ପୋଲିସ ତାର ସୁରକ୍ଷା କେମିତି କରୁଛି। ତେବେ ଯେହେତୁ ନୂଆବର୍ଷ ଥିଲା, ସେଥିପାଇଁ କି ବିଭିନ୍ନ ଜାଗାରେ ନାକା ହୋଇଥିଲା, ବିଭିନ୍ନ ଜାଗାରେ ବ୍ଲକିଂ ଚେକିଂ ହୋଇଥିଲା, କିନ୍ତୁ ଏହାରି ସତ୍ତ୍ୱେ ବି ଲୁଟେରାମାନେ ଏବଂ ଦୁର୍ବୃତ୍ତମାନେ ଏଭଳି ଆତଙ୍କ ମଚାଇବା ପୋଲିସର ସୁରକ୍ଷାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସ୍ଥାନୀୟ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁଭଳି ଭାବେ ସିସିଟିଭି ଫୁଟେଜରେ ଜଣାପଡ଼ିଛି ଯେ 7ରୁ 8 ଜଣ ଯୁବକ କେଉଁଭଳି ଭାବରେ ମୁଖା ପିନ୍ଧିକି ଆସିଥିଲେ ଏବଂ ଯେତେବେଳେ ଯେଉଁ ଯୁବକ ଜଣକ ସଂଗ୍ରାମ ସିଂ ଯେତେବେଳେ ତାଙ୍କର ଭୋଜି ଭାତ ସରିଥିଲା, ସେ ଯେତେବେଳେ କ୍ଲବ ଘରେ ରେଷ୍ଟ ନେଉଥିଲେ, ସେହି ସମୟରେ ସେ କିଛି ବୁଝିବା ଆଗରୁ ତାଙ୍କୁ ଏକ ଖଣ୍ଡାରେ ଆକ୍ରମଣ କରାଯାଇଥିଲା।
ଆଉ ଯେଭଳି ଭାବରେ ଆମେ ଦେଖୁଛେ ଚିତ୍ରରୁ, ପୁରା ଯୋଜନାବଦ୍ଧ ଢଙ୍ଗରେ ଦୁର୍ବୃତ୍ତମାନେ ଆସିଥିଲେ।
ଗୁରୁତର ଆହତ।
ଆଉ ଯେମିତି ଯେଉଁ ଚୋରି ଉଦ୍ଦେଶ୍ୟରେ ଯେଉଁ ଦୁର୍ବୃତ୍ତ ପଶିଥିଲେ, ଦୋକାନୀକୁ ଆକ୍ରମଣ କରିଥିଲେ। ଅର୍ଥାତ୍ ପାଖରେ ଥାନା ରହିଛି, ଆଉ ଯେଉଁ ଘଟଣା ଗୁଡ଼ିକ ଘଟିଛି ପାଖାପାଖି ଅଞ୍ଚଳର ଦୁଇ ଦୁଇଟି ଘଟଣା, ଏ ପ୍ରକାର ଘଟଣାକୁ କେମିତି ଲୋକେ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ଦୋକାନୀ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଆପଣ ଶୁଣୁଥିବେ ଯେ ଦୋକାନୀ କହିବା କଥା, ଦୀର୍ଘ ବର୍ଷ ହେବ ସେ ଡମଣା ଅଞ୍ଚଳରେ ଦୋକାନ କରିଛନ୍ତି। ଦୀର୍ଘ ବର୍ଷ ହେଲା ସେ 3ଟା ସମୟରେ ଘରୁ ଆସନ୍ତି, ଭୋର ସମୟରେ ତାଙ୍କର ଦୋକାନ ଖୋଲନ୍ତି ଏବଂ ୟାରି ଭିତରେ ସେ ଜାଣିନାହାନ୍ତି ଯେ ତାଙ୍କୁ କାହିଁକି ଦୁର୍ବୃତ୍ତମାନେ ଲୁଟପାଟ କରିଛନ୍ତି, କାହିଁକି ଦୁର୍ବୃତ୍ତମାନେ ତାଙ୍କ ବେକ କାଟିଲେ। ସେ ନେଇକି ମଧ୍ୟ ସେ କହିବା କଥା ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ସେ ମଧ୍ୟ ନିଜେ କହିବା କଥା ଯେ ଆଉ ସେ 3ଟାରୁ ଉଠିବେନି, ଏବେ ଭୋର ହେଲେ ଉଠିବେ, କାହିଁକି ନା ଲୁଟେରା ମାନେ ତାଙ୍କୁ ଟାର୍ଗେଟ କରୁଛନ୍ତି।
ତେଣୁ ଯେତେବେଳେ ଦୁର୍ବୃତ୍ତମାନେ ଆତଙ୍କରାଜ କରୁଛନ୍ତି, ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଦେଉଛନ୍ତି, କିଭଳି ଭାବରେ ତାର ମୁକାବିଲା କରାଯାଇପାରିବ, ଲୋକଙ୍କ କିଭଳି ଭରସା ଯୋଗ୍ୟ ମାନେ ବ୍ୟବସ୍ଥା ହୋଇପାରିବ, ଏସବୁ ବିଷୟବସ୍ତୁକୁ ନିଶ୍ଚୟ ଗୁରୁତ୍ୱ ଦେବାର ନିହାତି ଆବଶ୍ୟକତା ରହିଛି।
ତେବେ ପୋଲିସ
ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।